ଏକା ଲଢ଼ିଲେ କାର୍ତ୍ତିକ, ବିସ୍ଫୋରକ ବ୍ୟାଟିଂରେ ବଞ୍ଚାଇଲେ ସମ୍ମାନ। ଆପଣ ଯଦି ଡିକେଙ୍କ ଫ୍ୟାନ୍, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଛକା ଚୌକାର ବର୍ଷା କରି ଶେଷରେ ଆରସିବି ଫ୍ୟାନ୍ସକୁ ଖୁସି କରାଇଲେ ଡିକେ। ଆଇପିଏଲ୍ 30ତମ ମ୍ୟାଚ୍ ସନରାଇଜର ହାଇଦ୍ରାବାଦ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ବେଳେ ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା ସନରାଇଜର ହାଇଦ୍ରାବାଦ ଦଳ। ବ୍ୟାଟିଂ କରି ଆଇପିଏଲ୍ ଇତିହାସର ବିଶାଳ ସ୍କୋର 287 ରନ୍ର ଲକ୍ଷ୍ୟ ସନରାଇଜର ହାଇଦ୍ରାବାଦ ଦଳ ଛିଡ଼ା କରିଥିଲା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିପକ୍ଷରେ। ଜବାବରେ ବିରାଟ କୋହଲି, ଫାଫ ଡୁପ୍ଲେସିସ୍ ପ୍ରଥମରୁ ହିଁ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂର ଆରମ୍ଭ କରିଥିଲେ। ହେଲେ ବିରାଟ କୋହଲି 42 ରନ୍ର ପାରି ଖେଳିଥିବା ବେଳେ କ୍ୟାପ୍ଟେନ୍ ଫାଫ ଡୁପ୍ଲେସିସ୍ 62 ରନ୍ର ପାରି ଖେଳି ଦଳକୁ ମୁସ୍କିଲ ସ୍ଥିତିରେ ପକାଇ ଆଉଟ୍ ହୋଇଥିଲେ। ଏପରି ସ୍ଥିତିରେ ଶେଷ ପର୍ଯ୍ୟନ୍ତ ଦଳକୁ ଜୀବିତ ରଖିଥିଲେ ଦିନେଶ କାର୍ତ୍ତିକ। ଛକା ଚୌକାର ବର୍ଷା କରି ମାତ୍ର 35 ବଲରେ ଛେଚିଥିଲେ 83 ରନ୍ର ବିସ୍ଫୋରକ ଇନିଂ, ଯେଉଁଥିରେ ସାତଟି ଛକା ସହିତ ପାଞ୍ଚଟି ଚୌକା ସାମିଲ ରହିଛି। ଶେଷରେ ଆରସିବି ଦଳ 25 ରନ୍ରେ ପଛରେ ରହି ପରାଜୟ କରିଥିଲା।